ସୋ ନେଟଫ୍ଲିକ୍ସରେ ରିଲିଜ୍ ହେଇଛି ଆପଣଙ୍କ ରେଡ୍ ନୋଟିସ୍, ଯାହାର ଷ୍ଟାରକାଷ୍ଟ ଅଛନ୍ତି ଆମର ବ୍ଲାକ୍ ଆଡମ୍ और ଡ୍ୱେନ୍ ଦ ରକ୍ ଜନସନ୍, ତା ସହିତ ଅଛନ୍ତି ଆପଣଙ୍କ ଡେଡପୁଲ୍ ମାନେ ରାୟାନ୍ ରେନଲ୍ଡସ ଆଣ୍ଡ ଆମର ପ୍ରିୟ ୱଣ୍ଡର ଓମେନ୍ ମାନେ ଗ୍ୟାଲ୍ ଗ୍ୟାଡୋଟ୍। ମାନେ ଆକ୍ସନ୍ ତ ଭରପୁର, ଆକ୍ଟିଂ ଭରପୁର ଆଣ୍ଡ ମନୋରଞ୍ଜନ କୌଣସି ପ୍ରକାର ଅସୁବିଧା ନାହିଁ। ତ ଜଲ୍ଦି ଯାଇକି ଦେଖନ୍ତୁ ଯଦି ଦେଖିନାହାନ୍ତି ଏପର୍ଯ୍ୟନ୍ତ, ନେଟଫ୍ଲିକ୍ସରେ ରିଲିଜ୍ ହେଇସାରିଛି। ସୋ ରେଡ୍ ନୋଟିସ୍ କ'ଣ? ରେଡ୍ ନୋଟିସ୍ ହେଉଛି ଇଣ୍ଟରପୋଲ ଗୋଟେ ନୋଟିସ୍ ଜାରି କରେ ସେଇମାନଙ୍କ ଏଗେନଷ୍ଟରେ ଯେଉଁମାନେ କ୍ରିମିନାଲ, ସେଇ ଲେଭେଲର, ଇଣ୍ଟରନ୍ୟାସନାଲ ଲେଭେଲର ୱାଣ୍ଟେଡ୍ କ୍ରିମିନାଲ, ତାଙ୍କ ଏଗେନଷ୍ଟରେ ରେଡ୍ ନୋଟିସ୍ ଜାରି କରାଯାଏ। ତ ଫିଲ୍ମରୁ ଜାଣିପାରୁଥିବେ, ରେଡ୍ ନୋଟିସ୍ ମାନେ ୟାଙ୍କ ଏଗେନଷ୍ଟରେ ବି ରେଡ୍ ନୋଟିସ୍ ଜାରି ହେଇଯାଇଛି ହେଲା। ଫିଲ୍ମର ଷ୍ଟାରକାଷ୍ଟ ଆପଣଙ୍କୁ କୁହାଯାଇଛି, ଫିଲ୍ମରେ ଅଛନ୍ତି ଆମର ମାନେ ଆଜିକା ଟାଇମ୍ରେ ଯଦି ହଲିଉଡ଼ରେ blockbuster film, super hit film ଦରକାର, ତା ପାଇଁ ଗୋଟେ ଲୋକ, ସିଏ ହେଉଛି ଡ୍ୱେନ୍ ଦ ରକ୍ ଜନସନ୍। ତାଙ୍କ ଯେକୌଣସି ଫିଲ୍ମ ଉଠାନ୍ତୁ, ଯେଉଁ ଫିଲ୍ମ କରୁଛନ୍ତି, ସେ ଫିଲ୍ମ ବର୍ତ୍ତମାନ ବ୍ଲକ୍ ବଷ୍ଟର ସୁପରହିଟ୍ ହେଉଛି। ସେକେଣ୍ଡ ଅଛନ୍ତି ଆମର ୱଣ୍ଡର ଓମେନ୍ ଅର୍ ଗ୍ୟାଲ୍ ଗ୍ୟାଡୋଟ୍, ତାଙ୍କର ବି ଆମେ ଆକ୍ଟିଂ ଦେଖିସାରିଛେ। ଆଣ୍ଡ ଥାର୍ଡ଼ ଅଛନ୍ତି ଆମର ଡେଡପୁଲ୍ ଅର୍ ରାୟାନ୍ ରେନଲ୍ଡସ, ଯାହାକୁ ଏବେ ଗୋଟେ ଫିଲ୍ମ ଆସିଲା ଫ୍ରି ଗାଇ, ଯେଉଁମାନେ ଦେଖିନାହାନ୍ତି ହଟଷ୍ଟାର ଯାଇକି ଦେଖିଦିଅନ୍ତୁ, ବହୁତ ଭଲ ଫିଲ୍ମ ହେଇଛି। ତ ବର୍ତ୍ତମାନ ଆସିବା ଷ୍ଟୋରିକୁ। ଷ୍ଟୋରି ହେଉଛି ଆର୍କିଟେକ୍ଟ ଆର୍କିଓଲୋଜିକାଲ ଆନସିଏଣ୍ଟ ଆଇଟମ୍ ଉପରେ, ମାନେ ଆପଣ କହିପାରିବେ ବହୁତ ଦାମୀ ଜିନିଷ ଉପରେ। ଏଠି ହେଉଛି କ୍ଲିଓପାଟ୍ରାଙ୍କର ଅଣ୍ଡା। କ୍ଲିଓପାଟ୍ରା ତାଙ୍କ ଟାଇମ୍ରେ ତାଙ୍କ ପାଇଁ ତିଆରି ହେଇଥିଲା ତିନିଟା ଅଣ୍ଡା, ଗୋଲ୍ଡେନ୍ ଅଣ୍ଡା, ଯେଉଁ ଅଣ୍ଡାରୁ ଦୁଇଟା ଅଣ୍ଡା ୱାର୍ଲଡରେ ଅଛି, ଯେଉଁମାନଙ୍କ ନଜର ଅଛି, ଜାଣିଛନ୍ତି ସେ ଅଣ୍ଡା ଦୁଇଟା କେଉଁଠି ଅଛି। ଥାର୍ଡ଼ ଅଣ୍ଡା କେହି ଜାଣିନାହାନ୍ତି। ତ ଅଣ୍ଡା ପାଇବାକୁ ଅଛନ୍ତି କିଛିଟା ଚୋର, ଚୋରଙ୍କ ପଛରେ ଅଛି ପୋଲିସ, ଚୋର ପୋଲିସର ଖେଳ। ଆଉ ତା ସହିତ ଆପଣଙ୍କ treasure hunt kind of feel ଲାଗିବ। ଇଣ୍ଡିଆନା ଜୋନ୍ସ, ଆପଣ କୁହନ୍ତୁ ଓସେନ୍ ଫିଲ୍ମ ମଧ୍ୟ ଆସିଥିଲା, ଜର୍ଜ କ୍ଲୁନି, ଆପଣଙ୍କ ବ୍ରାଡ୍ ପିଟ୍ର ଓସେନ୍ 1, 2, 3, ଚୋରି ସହିତ ଆପଣଙ୍କ ଯେମିତି ଆମର ନ୍ୟାସନାଲ୍ ଟ୍ରେଜର, ସେ ଦୁଇଟା ଫିଲ୍ମର ମିକ୍ସଅପ୍ ଏଇଠି ଆପଣ ପାଇବେ। ତ ଚୋରି ସହିତ ଟ୍ରେଜର ହଣ୍ଟ ଦୁଇଟା ଯାକ ଆପଣଙ୍କୁ ଫିଲ୍ମ ଦେଖିବାକୁ ମିଳିବ, ତା ସହିତ ଭରପୁର ଆକ୍ସନ୍ ବି ଆପଣଙ୍କୁ ଦେଖିବାକୁ ମିଳିବ। ଫିଲ୍ମ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଆପଣଙ୍କୁ ବାନ୍ଧିକି ରଖିବ, ଆପଣଙ୍କୁ ଗୋଟେ ସସ୍ପେନ୍ସ ରଖାହେଉଛି, ଯେଉଁଟାକି ଲାଷ୍ଟରେ ଫିଲ୍ମ କିଛି ଟ୍ୱିଷ୍ଟ ଆଣିବାକୁ ଚେଷ୍ଟା କରୁଛନ୍ତି, ଟ୍ୱିଷ୍ଟଟା ଦେଖେଇ ବି ଛନ୍ତି। ମୋତେ ସେ ଟ୍ୱିଷ୍ଟଟା ନେସେସରି ହେଇଥିପାଇଁ କହିବି, କାରଣ ଏମାନେ ସିକ୍ୱେଲ୍ ପ୍ଲାନ୍ ହିଁ କରିଛନ୍ତି। ରେଡ୍ ନୋଟିସ୍ ସିକ୍ୱେଲ୍ ନିହାତି ଆସିବ, ଯାହା ଷ୍ଟୋରି କହୁଛି। ତ କାଇଣ୍ଡ ଅଫ୍ ଆଜିକାଲି ସିକ୍ୱେଲ୍ ଟାଇମ୍ ଚାଲିଛି, ତ ଏମାନେ ସିକ୍ୱେଲ୍ ତା ବିଷୟରେ ନିହାତି ବାହାର କରିବେ। ତା ଛଡ଼ା ଫିଲ୍ମରେ ଆକ୍ଟିଂ ଅବଭିୟସଲି ମୁଁ ଆପଣଙ୍କୁ କହିଲି ଡ୍ୱେନ୍ ଦ ରକ୍ ଜନସନ୍, ରାୟାନ୍ ରେନଲ୍ଡସ ଆଣ୍ଡ ଗ୍ୟାଲ୍ ଗ୍ୟାଡୋଟ୍ ଆମର ଅଛନ୍ତି। ତ ଫିଲ୍ମର ଆକ୍ଟିଂରେ କୌଣସି ପ୍ରକାର ଅସୁବିଧା ନାହିଁ, ସମସ୍ତଙ୍କ ଆକ୍ଟିଂ ଭରପୁର ହେଇଛି, ଜବରଦସ୍ତ ହେଇଛି, ମନୋରଞ୍ଜନରେ ଭରା ରହିଛି। ଫିଲ୍ମର ଷ୍ଟୋରି ଆପଣ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଚେୟାରରେ ବାନ୍ଧିକି ରଖିବ, କେଉଁଠି ବୋରିଂ ମୁମେଣ୍ଟ ଏମିତି ନାହିଁ। ଏନି ଟାଇମ୍ ଆପଣ ଏନଗେଜମେଣ୍ଟ ହେଇକି ରହିବେ ଫିଲ୍ମ ଶେଷ ପର୍ଯ୍ୟନ୍ତ। ତ ଯେଉଁମାନଙ୍କ ନେଟଫ୍ଲିକ୍ସ ଆକାଉଣ୍ଟ ଅଛି, ଦୟାକରି ଯାଇକି ଜଲ୍ଦି ଦେଖିଦିଅନ୍ତୁ, ଫିଲ୍ମଟା ବଢ଼ିଆ ହେଇଛି, ଜବରଦସ୍ତ ହେଇଛି। ଆଣ୍ଡ ଯେଉଁମାନେ ଆକ୍ସନ୍ ଫ୍ୟାନ୍, ସେମାନେ ବି ଅବଭିୟସଲି ଯାଇ ଦେଖନ୍ତୁ, ବହୁତ ବଢ଼ିଆ ଫିଲ୍ମ ହେଇଛି। ତ ଏତିକି ଥିଲା ମୋ ରିଭ୍ୟୁ। ଆଣ୍ଡ ଫିଲ୍ମ ଭଲ ଅଛି, ଲିଟରାଲି ଫିଲ୍ମ ଭଲ ଅଛି। 4 ଆଉଟ୍ ଅଫ୍ 5 ଷ୍ଟାର ମୁଁ ଦେଇଦେବି ଆଖି ବୁଜିକି। ତ ଯାଇକି ଜଲ୍ଦି ଦେଖନ୍ତୁ।